14 ଜିଲ୍ଲାକୁ କରୋନା ମାଡ଼ି ବସିଲାଣି। ସରକାର ସଂକ୍ରମଣ ନିୟନ୍ତ୍ରଣ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, କିନ୍ତୁ କୋଲକାତା କନେକ୍ସନ ଏବେ ମୁଣ୍ଡବିନ୍ଧା ପାଲଟିଛି। ଏଥିପାଇଁ କଣ୍ଟେନମେଣ୍ଟ ଷ୍ଟ୍ରାଟେଜିକୁ ଜୋରଦାର କରିଛନ୍ତି ସ୍ଥାନୀୟ ପ୍ରଶାସନ। ଅନ୍ୟପଟେ ଗତକାଲି ଚିହ୍ନଟଙ୍କ ମଧ୍ୟରୁ ଆଉ 4 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ଆସିଛି।
ରାଜ୍ୟରେ ମାଡ଼ି ଚାଲିଛି କରୋନା। 14 ଜିଲ୍ଲାକୁ ମାଡ଼ିଲାଣି କୋଭିଡ-19 ଭୂତାଣୁ। ଏହାର ଅନ୍ୟ ଏକ ମୁଖ୍ୟ କାରଣ ପଶ୍ଚିମବଙ୍ଗ କନେକ୍ସନ। ସ୍ଥିତିର ମୁକାବିଲା ପାଇଁ ସ୍ଥାନୀୟ ପ୍ରଶାସନ କଣ୍ଟେନମେଣ୍ଟ ରଣନୀତିକୁ ଜୋରଦାର କରିଛି। ବାଲେଶ୍ୱରରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇବା ପରେ ଆଉ ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସିମୁଳିଆ ଥାନା କନ୍ଦଡ଼ା ଗାଁ ଓ ସୋର ତହସିଲ ତଳନଗର ପଞ୍ଚାୟତର ସବିରା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେପଟେ ସୋର ବ୍ଲକର ତଲନଗର ପଞ୍ଚାୟତର 5 ଗାଁର 9ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପଞ୍ଚାୟତର 7ଟି ପ୍ରବେଶ ପଥକୁ ସିଲ୍ କରାଯାଇଛି। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲାରେ କରୋନା ପଜିଟିଭ ଚିହ୍ନଟ ପରେ ବ୍ରଜରାଜନଗର ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରିଛି ପ୍ରଶାସନ। ବିଭିନ୍ନ ଛକମାନଙ୍କରେ ବ୍ୟାରିକେଡିଂ କରି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପାଟଯୋଶୀ ଛକ, ଆମ୍ବେଦକର ଛକ, ଟନେଲ ରୋଡ, ରେଳ ଫାଟକ, ଲଜକୁରାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଜିଲ୍ଲାପାଳ ଓ ଏସ୍ପି କଣ୍ଟେନମେଣ୍ଟ ଜୋନ୍ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ଅମାନିଆ ବାଇକ୍ ଚାଳକଙ୍କୁ ସାବାଡ଼ କରିଛି ପୋଲିସ।
ଅଲରେଡ଼ି ଆମର ପନିପରିବା ଆଉ କ୍ଷୀର ପଠା ସରିଛି। ଏବେ ଗ୍ରୋସରୀ ଆଇଟମଟା ଆସୁଛି, ତାକୁ ପଠାଯିବ। ଆଉ ଯେମିତିକି ଆମ 11ଟାରୁ 2ଟା ପର୍ଯ୍ୟନ୍ତ ମୋବାଇଲ ATM ସେବା ଚାଲିବ। ATM ଆସି ପହଞ୍ଚୁଛି, ଏବେ ଏଣ୍ଟ୍ରି କରିବ କଣ୍ଟେନମେଣ୍ଟ ଜୋନ୍ ଭିତରକୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର କଣ୍ଟେନମେଣ୍ଟ ଅଞ୍ଚଳରେ ଡ୍ରୋନ୍ ସାହାଯ୍ୟରେ ଅଢୁଆଁ ଓ ଚୂଡ଼ାମଣି ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛି ପ୍ରଶାସନ। ନିଷିଦ୍ଧାଞ୍ଚଳରେ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଚିହ୍ନଟ କରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପ୍ରଶାସନ। ସେପଟେ ବୁଧବାର ଚିହ୍ନଟ 4 କରୋନା ପଜିଟିଭଙ୍କ ଟ୍ରାଭେଲ ହିଷ୍ଟ୍ରି ଆସିଛି। 3 ସଂକ୍ରମିତଙ୍କର ରହିଛି କୋଲକାତା କନେକ୍ସନ। 119 ନମ୍ବର କରୋନା ଆକ୍ରାନ୍ତ ଝାରସୁଗୁଡ଼ା ବ୍ରଜରାଜନଗରର 18 ବର୍ଷର ଯୁବତୀ ଏପ୍ରିଲ 22ରେ କୋଲକାତା ବଡ଼ବଜାରରୁ ଘରକୁ ଫେରିଥିଲେ। 23 ଏପ୍ରିଲରେ ଘରେ ପହଞ୍ଚି 29 ଯାଏଁ କ୍ୱାରେଣ୍ଟାଇନରେ ରହିଥିଲେ। ଗତକାଲି ତାଙ୍କ ସାମ୍ପୁଲ ଟେଷ୍ଟ ପରେ ରିପୋର୍ଟ ପଜିଟିଭ ଆସିଥିଲା। ତାଙ୍କୁ ରାଉରକେଲା ହାଇଟେକ୍ କୋଭିଡ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି 120 ନମ୍ବର କରୋନା ଆକ୍ରାନ୍ତ ଭୁବନେଶ୍ୱର ମଧୁସୂଦନ ନଗରର 77 ବର୍ଷର ବୃଦ୍ଧ। ପୂର୍ବ ସଂକ୍ରମିତଙ୍କର ସେ ପରିବାର ସଦସ୍ୟ। 22 ମାର୍ଚ୍ଚରୁ ସେ ଲକଡାଉନରେ ଘରେ ରହିଥିଲେ। 7 ଏପ୍ରିଲରେ ତାଙ୍କ ପରିବାରର ଜଣେ ସଦସ୍ୟ ପଜିଟିଭ ଚିହ୍ନଟ ହୋଇଥିଲେ। 9 ଏପ୍ରିଲରେ ତାଙ୍କ ନମୁନା ରିପୋର୍ଟ ନେଗେଟିଭ ଆସିଥିଲା। ତେବେ 28 ଏପ୍ରିଲରେ ପୁଣି ସାମ୍ପୁଲ ଟେଷ୍ଟ ପରେ ରିପୋର୍ଟ ପଜିଟିଭ ଆସିଛି। 121 ନମ୍ବର କରୋନା ଆକ୍ରାନ୍ତ କେନ୍ଦୁଝର ଆନନ୍ଦପୁର ପଞ୍ଚୁପଲ୍ଲୀର 60 ବର୍ଷର ବୃଦ୍ଧ। 28 ମାର୍ଚ୍ଚରୁ କୋଲକାତା ବଡ଼ବଜାରରୁ ବାହାରି 29 ତାରିଖରେ ଘରେ ପହଞ୍ଚିଥିଲେ। 8 ଜଣ ଅନ୍ୟ ପାସେଞ୍ଜରଙ୍କ ସହ ଘରକୁ ଫେରିଥିଲେ 121 ନମ୍ବର ଆକ୍ରାନ୍ତ। 31 ମାର୍ଚ୍ଚରୁ 29 ଏପ୍ରିଲ ଯାଏଁ ଘରେ ଥିଲେ। ତାଙ୍କୁ କଟକ ଅଶ୍ୱିନ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ସେହିପରି 122 ନମ୍ବର କରୋନା ଆକ୍ରାନ୍ତ ଦେବଗଡ଼ ଜିଲ୍ଲା ବାସୁଦେବପୁର ସୁଗୁଡ଼ାର 34 ବର୍ଷର ଯୁବକ। 25 ଏପ୍ରିଲରେ କୋଲକାତାରୁ ରାଇଖୋଲ ଟ୍ରକ୍ ଯୋଗେ ଆସିଥିଲେ। ରାଇଖୋଲରୁ ଘରକୁ ଚାଲି ଚାଲି ଯାଇ 29ରେ ଘରେ ପହଞ୍ଚିଥିଲେ। ବୁଧବାର ତାଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ରାଉରକେଲା ହାଇଟେକ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। Bureau report, Nandighosh TV.